ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ରାୟଗଡ଼ା ଜିଲ୍ଲାରେ ବଡ଼ ଅଘଟଣ। ରାୟଗଡ଼ା ସହର ନିକଟସ୍ଥ ନାଗାବଳୀ ନଦୀରେ 3 ଜଣ ପର୍ଯ୍ୟଟକ ବୁଡ଼ି ଯାଇଛନ୍ତି। ଝୁଲା ପୋଲ ଦେଖିବାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ପର୍ଯ୍ୟଟକ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଅଞ୍ଚଳର। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ରାୟଗଡ଼ାରୁ ଖବର ଆସୁଛି, ଦୁଃଖଦ ଖବର। ରାୟଗଡ଼ା ସହରର ନିକଟସ୍ଥ ନାଗାବଳୀ ନଦୀରେ 3 ଜଣ ପର୍ଯ୍ୟଟକ ବୁଡ଼ି ଯାଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, କ'ଣ ପୁରା ଘଟଣା କେମିତି ଦେଖୁଛନ୍ତି? ତିନି ପର୍ଯ୍ୟଟକଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ଯାହା ବର୍ତ୍ତମାନ ତାଜା ସୂଚନା ମିଳିଲା ଆମକୁ, ଯୋଉ ଅଘଟଣଟି ଘଟିଛି, ଯେ ଶାନ୍ତି ଯିଏକି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଚିନ୍ତଲପେଟା ଯୋଉ ଅଞ୍ଚଳ ରହିଛି, ଚିନ୍ତଲପେଟାର ଯେ ଶାନ୍ତି, ଯାହାଙ୍କ ବୟସ 30, ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଏବଂ ଇନ୍ଦୁ କହିକି ଯିଏ ଯାହାକୁ ପ୍ରଥମେ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ ସେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ତାଙ୍କୁ ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଛି। ଏବଂ ଆଉ ଜଣେ ଯିଏ ରହିଛନ୍ତି, ଯାହାକୁ ଆମେ ନିଖୋଜ ବୋଲି କହୁଛୁ, ଯେ ଅଖିଲ, ସିଏ ବର୍ତ୍ତମାନ ତାଙ୍କ ବୟସ 8 ବର୍ଷ, ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇନି। ନାଗାବଳୀ ନଦୀରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି। ଏବଂ ଘଟଣାସ୍ଥଳରେ ସୂଚନା ଦେବାକୁ ଚାହେଁ ଜାଗୃତି କି ଘଟଣାସ୍ଥଳରେ ରାୟଗଡ଼ା ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର କର୍ମଚାରୀମାନେ, ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ଯେହେତୁ ସନ୍ଧ୍ୟା ଆସୁଛି, ଧୀରେ ଧୀରେ ଅଞ୍ଚଳଟି ଅନ୍ଧାରିଆ ଅଞ୍ଚଳ, ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ସାମାନ୍ୟତମ ଅସୁବିଧା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାଗୃତି।
ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଜଣଙ୍କୁ ଖୋଜିବା ପାଇଁ ପ୍ରୟାସ ଚାଲିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିରଞ୍ଜନ। ଇଏ ଥିଲେ ଆମ ପ୍ରତିନିଧି ନିରଞ୍ଜନ ପାଳ, ରାୟଗଡ଼ାରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଯେଭଳିଆ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଝୁଲା ପୋଲ ଦେଖିବାକୁ ଯାଇଥିବା ବେଳେ ନାଗାବଳୀ ନଦୀରେ 3 ଜଣ ପର୍ଯ୍ୟଟକ ବୁଡ଼ି ଯାଇଛନ୍ତି। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି, ଆଉ ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ଆଲୋଚନା କରିଛନ୍ତି ଖଣି କମ୍ପାନୀ ମାଲିକ। ଦିଲ୍ଲୀର ଶାସ୍ତ୍ରୀ ଭବନରେ ହୋଇଥିବା ଏହି ବୈଠକ ପରେ ଖଣି ମନ୍ତ୍ରୀ ତୋମାର କହିଛନ୍ତି, ଲଗାତାର ଚେଷ୍ଟା ଜାରି ରହିଛି। ଆଇନ ମୁତାବକ ଖଣିଜ ପଦାର୍ଥ ଉତ୍ତୋଳନ କରାଯିବା ସହିତ ଅନୁମତି ମୁତାବକ ଉତ୍ତୋଳନ କ୍ଷମତାକୁ ବଢ଼ାଇବା ଆବଶ୍ୟକ ବୋଲି ସେ କହିଛନ୍ତି। ସେହିପରି ବନ୍ଦ ରହିଥିବା ଖଣିକୁ ପୁନଃକ୍ଷମ କରିବା ପାଇଁ ବୈଠକରେ ହୋଇଛି ଆଲୋଚନା। ଏଇଥିପାଇଁ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ 2 ବର୍ଷ ଖଣି ଖନନ କରିବାକୁ ଅନୁମତି ଦିଆଯାଉ ବୋଲି ମେସ୍କୋ ଷ୍ଟିଲ୍ର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ଆଜି ଦୁଇଟି ପର୍ଯ୍ୟାୟରେ କେନ୍ଦ୍ର ଖଣି ମନ୍ତ୍ରୀ ତୋମର ଲିଜ୍ଧାରୀଙ୍କ ସହିତ ଆଲୋଚନା କରିଥିଲେ। ବିଶେଷକରି ଆଇରନ୍ ଓର୍ ଉତ୍ତୋଳନ ବୃଦ୍ଧି ଦର ନିର୍ଦ୍ଧାରଣ ଭଳି ପ୍ରସଙ୍ଗରେ ଆଲୋଚନା ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କ୍ଷତିପୂରଣ ଦେଇନଥିବାରୁ ବନ୍ଦ ହୋଇଥିବା 7ଟି ଖଣିର ଲିଜ୍ଧାରୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଗୋଟିଏ ପଟେ ଖଣି ଖନନ ବନ୍ଦ, ଅନ୍ୟପଟେ ରାଜସ୍ୱ ହ୍ରାସ ଚିନ୍ତାଜନକ ଥିବାବେଳେ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଛି।
आज कुछ माइनर्स के साथ हम लोग बैठे थे और उनको कहा है कि जितनी अनुमति उनको माइनिंग करने की है, उस अनुमति के भीतर वो अपनी क्षमताओं का पूरा पूरा उपयोग करें और माइनिंग बढ़ाएं, जिससे कि किसी प्रकार का उत्पादन और सप्लाई में गैप्स न बढ़ें और कोई संकट खड़ा न हो। सभी माइनर्स ने कहा है कि उनके पास जो अनुमति है, उस अनुमति के अनुरूप वो लोग माइनिंग करेंगे।
तो जो हम पे स्टॉक रखा है वो हमें बेच करके पेमेंट देने दें उनको, वही पेमेंट हम स्टेट गवर्नमेंट के पास जमा कर देंगे। साथ साथ हमें 2 साल माइनिंग जो हम पे है परमिशन, उसको माइन करने दें, ताकि एक तो गवर्नमेंट को पेमेंट मिल जाएगा जो उस कंपनसेशन का है।
आज तो हमने रिक्वेस्ट किया कि साहब हमको सुनिए आप, तो ये तो हमारे रिक्वेस्ट पे मीटिंग हुई है।
तो सर, इसका क्या सुझाव निकला है क्या?
ऐसा है। नहीं, सुझाव कुछ नहीं। मंत्री जी ने कहा कि हम सब इसको एग्जामिन करेंगे जो आपने कहा है, और आप भी सुप्रीम कोर्ट जाइए, हम आपको सपोर्ट करेंगे।
ଦେଖିବା ପରବର୍ତ୍ତୀ ଖବର। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ବାଙ୍କତରା ଏବଂ କଳମା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷରୁ ଲଙ୍କାକାଣ୍ଡ। ସ୍ଥିତି ସମ୍ଭାଳିବାକୁ ଯାଇଥିବା ବେଳେ ଆହତ ହୋଇଛନ୍ତି ପୋଲିସ ଅଧିକାରୀ। ପୋଲିସ ବି ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ ମେଡିକାଲରେ ଦୁଇ ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିବା ବେଳେ 12 ଜଣଙ୍କୁ ଗିରଫ କରିଛି ପୋଲିସ।
ଝିମିଟି ଖେଳରୁ ମହାଭାରତ। ଛୋଟ ବିବାଦରୁ ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତ ବାଙ୍କତରା ଓ କଳମା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ ଲହୁଲୁହାଣ ହୋଇଛନ୍ତି ପୋଲିସ। ସଂଘର୍ଷରେ ସାଇକେଲ ମୋଟରସାଇକେଲ ବି ଭାଙ୍ଗିଛି। ଦୁଇ ଗାଁ ମଧ୍ୟରେ ମକର ସଂକ୍ରାନ୍ତି ଦିନ ଆରମ୍ଭ ହୋଇଥିଲା ବିବାଦ। ହେଲେ ସଂଘର୍ଷ ଆଜି ନେଇଥିଲା ଉଗ୍ର ରୂପ। ହଳଦୀପଦା ଫାଣ୍ଡି ଏଏସ୍ଆଇ ପହଞ୍ଚି ବିବାଦ ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ, ତେବେ କିଛି ଲାଭ ହୋଇନଥିଲା। ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପୋଲିସ। ଲୋକଙ୍କ ଢେଲାମାଡ଼ରେ ହଳଦୀପଦା ଫାଣ୍ଡି ଅଧିକାରୀ ରାଜେନ୍ଦ୍ର ନାୟକ ଆହତ ହୋଇ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆହତ 4 ଗ୍ରାମବାସୀଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମର 7 ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କର 5 ଜଣ।
ମାନେ ଉଭୟ ଗାଁରୁ ଆରେଷ୍ଟ ହେଇଛନ୍ତି 7 5?
ହଁ।
12 ଜଣ ଆରେଷ୍ଟ ହେଇଛନ୍ତି?
ହଁ।
ଆଉ ପୋଲିସ ଆହତ କିଏ ଇଞ୍ଜୁର୍ଡ ହେଇଛନ୍ତି ପୋଲିସର?
ପୋଲିସ ଫାଣ୍ଡିଆ ବି ତାଙ୍କ ଡ୍ରାଇଭର ଇଞ୍ଜୁର୍ଡ ହେଇଛନ୍ତି ସକାଳେ।
ଆଚ୍ଛା, ସେ ବର୍ତ୍ତମାନ କୋଉଠି ମେଡିକାଲରେ?
ହଁ, ବାଲେଶ୍ୱର ହସ୍ପିଟାଲ।
ଏବେ ସ୍ଥିତି ନିୟନ୍ତ୍ରଣାଧୀନ?
ହଁ, ସମ୍ପୂର୍ଣ୍ଣ ନିୟନ୍ତ୍ରଣ।
ମକର ସଂକ୍ରାନ୍ତି ଦିନଠାରୁ 2 ଦିନ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ହେଲେ ପୋଲିସ ନିଷ୍କ୍ରିୟତାରୁ ପରିସ୍ଥିତି ଜଟିଳ ହୋଇଥିବା ଅଭିଯୋଗ ହୋଇଛି। ଲୋକେ ରାସ୍ତାରୋକ କରିବା ସହ ବିବାଦର ସମାଧାନ ପାଇଁ ଅଡ଼ି ବସିଥିଲେ। ତେବେ ସେଠାରେ ପୋଲିସ ପହଞ୍ଚିବା ପରେ ସ୍ଥିତି ବିଗିଡ଼ି ଯାଇଥିଲା। ପୋଲିସ ମୃଦୁ ଲାଠିଚାଳନା କରିବା ସହ ଗାଁରେ ପଶି ଦମନ ଲୀଳା କରିଥିବା ଅଭିଯୋଗ ହୋଇଛି। ବାଙ୍କତରାରେ ପୋଲିସ ଯାହାକୁ ଦେଖିଲା ଲାଠି ମାଡ଼ କରିବା ସହ ଭଙ୍ଗାରୁଜା କରିଥିବା କହିଛନ୍ତି ଗ୍ରାମବାସୀ।
ସେ ପୁଲିସ କିଛି ଶୁଣୁନାହାନ୍ତି, ଆସିଲେ ପିଟିଲେ, ଆମେ ସବୁ ଘରେ ପଶିଗଲେ, ତାଙ୍କୁ ଧରିକି ପିଟିକି ନେଇଗଲେ। ଆମେ ତ ହଉଛୁ ଟଣା ଘୋଷରା କରୁଛନ୍ତି, ଲୁଗାପଟା ଛଡ଼ଉଛନ୍ତି, ଛଡ଼େଇଲେ ହଉଛୁ ସେ ନେଇଗଲେ, କିଛି ଶୁଣୁନି। ଗାଡ଼ି ଫାଡ଼ି ସବୁ ଭାଙ୍ଗି ଦେଇଗଲେ, ଭାତ ଖାଇବା ଭାତ ହାଣ୍ଡି ଢାଳି ଦେଲେ, ଘର କବାଟ ଭାଙ୍ଗିଦେଲେ, ଖାଇବା ଜିନିଷ ତୋଳିଦେଲେ।
ଖଟ ଆମ ଘର ଆମେ ସବୁ ଚାପିକି ରହିଛେ, ଘର କବାଟ ଦେଇକି ରହିଥିଲେ, ସେ ଘରଟାକୁ ସେମାନେ ଠେଲିକି ମାରିକି ଆମ ଘର ଭାଙ୍ଗି ଦେଇଛନ୍ତି। ଆମର ଭାଇ ନାହିଁ ଗୋଟେ ଭାଇ, ମୋ ବାପାକୁ ବି ନେଇଯାଇଛନ୍ତି। ଯେତେ ନେଉରିଲା ବେଳକୁ ଆହୁରି କହୁଛନ୍ତି ଆମେ ରାସ୍ତାକୁ ଯାଇକି ତାଙ୍କ ପାଦ ତଳେ ପଡ଼ିଲା ବେଳକୁ, ସାର୍ ମୋ ଭାଇକି ଛାଡ଼ି ଦିଅନ୍ତୁ, ବାପାକୁ ଛାଡ଼ି ଦିଅନ୍ତୁ, ଆମେ ମୋ ଶାଶୁ ଘରକୁ ଯିବା। ଯାଇକି ସେମାନେ କିଛି ଶୁଣିଲେନି, ଆହୁରି ବାଡ଼ି ଧରିକି ମୋତେ ଘୋଷାରିକି ଆଣିକି ଘର ଛାଡ଼ି ଦିଆଯାଉଛନ୍ତି, ଭାଷା କରୁଛନ୍ତି।
ସାର୍ ଆସିଲେ, ଦୁଇ ପକ୍ଷ ଆସି ଏକଜୁଟ ହେଇଗଲେ। ତାପରେ ସେଇଠି ପିଟାମରା ଚାଲିଲା। ଆମ ଗାଁରେ ବି ବହୁତ ସ୍ତ୍ରୀ ଲୋକ ଯାଇଥିଲେ। ତାପରେ ସାର୍ ସମସ୍ତେ ଆସି କିଛି ବୁଝାବୁଝି ନ କରି ସମସ୍ତଙ୍କୁ ବାଡ଼ିଆ ପିଟା କଲେ। ଏରକ ଆମ ଗାଁର ସବୁ ପରିସ୍ଥିତି। ବର୍ତ୍ତମାନ ଆମେ କେହି ବାହାରକୁ ବାହାର ପୁରୁଷ ଶୂନ୍ୟ ହେଇଯାଇଛି।
ବାଙ୍କତରାରେ ପଇଁତରା ମାରୁଛି ପୋଲିସ। ସେପଟେ କାର୍ଯ୍ୟାନୁଷ୍ଠାନ ଭୟରେ ଏବେ ପୁରୁଷ ଶୂନ୍ୟ ହୋଇଛି ଗାଁ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ପୁଣି କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଏଥର ପ୍ରସଙ୍ଗ ପୋଲାଭରମ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ରମେଶ ମାଝୀ। ସେପଟେ ବିଜେପି ବି ଏହାର କଡ଼ା ଜବାବ ରଖିଛି। ଏ ସମ୍ପର୍କିତ ଅପଡେଟ୍ ଦେଖିବା ବ୍ରେକ୍ ପରେ। ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ରମେଶ ମାଝୀ। ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଆଦିବାସୀଙ୍କ କ୍ଷତି ହେଉନଥିବା ନେଇ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ତଥ୍ୟ ଉପରେ ଆଧାରିତ ନୁହେଁ ବୋଲି କହିଛନ୍ତି ରମେଶ। ଆଦିବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବାକୁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ମନ୍ତ୍ରୀ ରମେଶ ମାଝୀ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ରାଜନୀତି କରୁଥିବା କହିଛି ବିଜେପି। ପୋଲାଭରମ ପ୍ରସଙ୍ଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
ପୋଲାଭରମ ବିବାଦକୁ ନେଇ ପୁଣି ଥରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶାର ଆଦିବାସୀଙ୍କ କ୍ଷତି ହେବନି ବୋଲି ରାଜ୍ୟସଭାରେ କହିଥିଲେ ଜୁଏଲ ଓରାମ। ହେଲେ 2014ରେ କେନ୍ଦ୍ରମନ୍ତ୍ରୀ ଏକ ମାଗାଜିନକୁ ସାକ୍ଷାତ ଦେଇ ପ୍ରକଳ୍ପ ଦ୍ୱାରା ମାଲକାନଗିରିର ଆଦିବାସୀ କ୍ଷତିଗ୍ରସ୍ତ ହେବେ ବୋଲି କହିଥିଲେ। ତେଣୁ କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରେ ପୁରାପୁରି ଓଲଟା କଥା କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରମେଶ ମାଝୀ। ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରିର ମୋଟୁ ଅଞ୍ଚଳର 6818 ଆଦିବାସୀ, 10ଟି କ୍ଷୁଦ୍ର ଜନବସତି ଓ 15ଟି ରାଜସ୍ୱ ଗ୍ରାମ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେଣୁ ଏନେଇ ରମେଶ ମାଝୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଚିଠି ଲେଖିଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କୁ ପୁଣି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ସେ ମଧ୍ୟ ଜନଜାତି ସମ୍ପ୍ରଦାୟର ପ୍ରତିନିଧିତ୍ୱ କରିଛନ୍ତି, ମୁଁ ମଧ୍ୟ ପ୍ରତିନିଧିତ୍ୱ କରୁଛି। ତେଣୁ ଆମ ସମସ୍ତଙ୍କର କିଭଳି ଭାବରେ ଆମେ ଚାହିଁବା ଜନଜାତି ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ ଯେଉଁ ରହିଛନ୍ତି ଓଡ଼ିଶାରେ, ସେମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ କିଭଳି ଭାବରେ ଲଢ଼ିବା।
ସେପଟେ ମନ୍ତ୍ରୀ ରମେଶ ମାଝୀଙ୍କୁ ଜବାବ ଦେଇଛି ବିଜେପି। ଦଳ କହିଛି, ରମେଶ ମାଝୀ ଉପଯୁକ୍ତ ଫୋରମରେ ନ କହି ଚିଠି ଲେଖି ଅଯଥାରେ ରାଜନୀତି କରୁଛନ୍ତି। ହେଲେ ପୋଲାଭରମ ମାମଲାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
ଆଲୋଚନାକୁ ଯାଆନ୍ତୁ ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ରହିବ। କେବଳ ରାଜନୀତି ନାଁରେ ରାଜନୀତି ନ କରି ଯେଉଁ ଅନୁସୂଚିତ ଜନଜାତି ଭାଇମାନଙ୍କର କିଛି କ୍ଷତି ହେଉଛି, ଯେଉଁ ଅଞ୍ଚଳ ବୁଡ଼ି ହେଉଛି, ତାର କିଭଳି ଠୋସ୍ ସମାଧାନ ହେବ ସେ ବିଷୟରେ ଆଲୋଚନାକୁ ଯାଆନ୍ତୁ।
ରାଜ୍ୟ ସରକାର ଉତ୍ତର ଦେଉନାହାନ୍ତି, କହୁଛନ୍ତି ତଥ୍ୟ ସଂଗ୍ରହ କରାଯାଇଛି। ଏଥିରୁ ମନେ ହେଉଛି ସତେ ଯେମିତି ରାଜ୍ୟ ସରକାରଙ୍କ ପାଖରେ ସଠିକ ତଥ୍ୟ ନାହିଁ। ପୋଲାଭରମକୁ ଯେତେବେଳେ ପରିବେଶ ମଞ୍ଜୁରୀ ମିଳିଥିଲା, ତା ଏକ ସର୍ତ୍ତମୂଳକ ମଞ୍ଜୁରୀ ଥିଲା। କୌଣସି ସର୍ତ୍ତ ନା ଓଡ଼ିଶାର କୌଣସି ଜାଗା ବୁଡ଼ିବ ନାହିଁ। ଯଦି ଖିଲାପ କରାଯାଏ ସେ ସର୍ତ୍ତ, ତାହେଲେ ତ ମଞ୍ଜୁରୀ ମିଳିନି ବୋଲି ଧରାଯିବ।
ପୋଲାଭରମ ମାମଲା ଏବେ କୋର୍ଟରେ। ହେଲେ ପ୍ରକଳ୍ପକୁ ଓଡ଼ିଶା ଓ ତେଲେଙ୍ଗାନା ବିରୋଧ କରୁଥିବା ବେଳେ ଏବେ ଚୁପ୍ ବସିଛି ଛତିଶଗଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦ୍ରୁତ ଅବକ୍ଷୟମୁଖୀ ରାଜ୍ୟର ଉପକୂଳ, ସେ ଭିତରୁ ଗଞ୍ଜାମରେ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ରିପୋର୍ଟ କହୁଛି, ଗଞ୍ଜାମ ଜିଲ୍ଲାର ମୋଟ 54 କିଲୋମିଟର ଲମ୍ବା ଉପକୂଳ ଭିତରୁ ପ୍ରାୟ 21 କିଲୋମିଟର ଅବକ୍ଷୟମୁଖୀ। ଜିଲ୍ଲାର ପୋଡମପେଟା, ରାମିଆପାଟଣା ଏବଂ ଆର୍ଯ୍ୟପଲ୍ଲୀ ଭଳି ଗାଁ ଧୀରେ ଧୀରେ ସମୁଦ୍ରର ଆଁ ଭିତରେ ଲୀନ ହେବାକୁ ବସିଲାଣି।
ଗାଁର ଅଧା ଘର ପାଣିରେ ମିଶିଗଲାଣି। ବାକି ଘର କେବେ ଯେ ସମୁଦ୍ର ଗର୍ଭକୁ ଚାଲିଯିବ କହିବା ମୁସ୍କିଲ। ସମୁଦ୍ର ଅଶାନ୍ତ ହେଲେ କିମ୍ବା ଜୁଆର ବଢ଼ିଲେ ଗଞ୍ଜାମ ରାମାୟପାଟଣା ବାସିନ୍ଦାଙ୍କ ଆଖିରୁ ନିଦ ହଜିଯାଉଛି। ଗାଁରୁ ଗଛ ପାଚେରୀ ସବୁ କିଛି ଗିଳି ସାରିଲାଣି ସମୁଦ୍ର। ଏବେ ଆଉ ମାତ୍ର କେଇ ହାତର ଦୂରତା, ତାପରେ ହୁଏତ ଭୌଗୋଳିକ ମାନଚିତ୍ରରୁ ସବୁଦିନ ପାଇଁ ହଜିଯିବ ଗଞ୍ଜାମର ରାମାୟପାଟଣା ଗାଁ। ନିଜ ଭବିଷ୍ୟତର ଠିକଣାକୁ ନେଇ ସନ୍ଦିହାନ ଗାଁ ଲୋକେ। କେବଳ ରାମାୟପାଟଣା ନୁହେଁ, ଜିଲ୍ଲାର ପୋଡମପେଟା, ଆର୍ଯ୍ୟପଲ୍ଲୀ ଭଳି ସମୁଦ୍ର କୂଳିଆ ଗାଁର ଅବସ୍ଥା ଏମିତି।
ସମୁଦ୍ର ଏବେ କିଲୋମିଟର ଦୂରରେ ଥିଲା, ବର୍ତ୍ତମାନ ଏବେ ପାଖେ ହେଇଗଲାଣି। ଆଉ ଏଥିରେ ଜୁଆରକୁ ଟିକେ ଆମକୁ ଟିକେ ଭୟ ରହୁଛି, ଟିକେ ପାଖେ ହେଲା ଭଳିଆ ଲାଗୁଛି ତ ସେଥିପାଇଁ ଘର ସବୁ ଭାଙ୍ଗି ଯାଇଥିଲା ଆଗେ, ଏବେ ପାଣି ବି ପାଖ ହେଲା ଭଳିଆ ଆସୁଛି।
ସବୁ କିଲୋମିଟର ଥିଲା ସମୁଦ୍ର ସିଆଡ଼େ ଥିଲା, ଆମେ ଗୁଣ୍ଡେ ମାଛ ବଇଲେ ବଇଁ ପାରିନଥିଲୁ। ସେ ଏବେ ଏଇଠିକୁ ଆମର କେତେ ଦୂର, 2 କୁଣ୍ଡ ମାଛ ଏମିତି ନେଇଯିବୁ। ସେତେ ଦୂର ଥିଲା ସମୁଦ୍ରଟା ଇଆଡ଼କୁ ବାହାରି ଯାଉଛି। ଆର ବର୍ଷ ଆଉ ଥରେ ଏଇଠିକି ବାହାରିବ, ପର ବର୍ଷ ଗାଁ ବୁଡ଼େଇ ଦେବ ଏମିତି।
ଗଞ୍ଜାମ ଜିଲ୍ଲାରେ ରହିଛି ପ୍ରାୟ 54 କିଲୋମିଟର ଲମ୍ବା ବେଳାଭୂମି। ହେଲେ ସମୁଦ୍ର ଜୁଆର ଓ ବାରମ୍ବାର ସମୁଦ୍ର କୂଳ ଲଙ୍ଘିବା ଘଟଣା ବଢ଼ାଇ ଦେଇଛି ଉପକୂଳବର୍ତ୍ତୀ ଗାଁ ଲୋକଙ୍କ ଚିନ୍ତା। ତଥ୍ୟ ଅନୁସାରେ ରାଜ୍ୟରେ ସର୍ବାଧିକ ଉପକୂଳ ଅବକ୍ଷୟମୁଖୀ ଜିଲ୍ଲା ହେଉଛି ଗଞ୍ଜାମ। ଜିଲ୍ଲା ଉପକୂଳରୁ 21 କିଲୋମିଟର ଅବକ୍ଷୟମୁଖୀ। ସେ ଭିତରୁ ପ୍ରାୟ 9 କିଲୋମିଟର ଉପକୂଳରେ ଘଟୁଛି ଦ୍ରୁତ ଅବକ୍ଷୟ। 1971ରୁ ଆରମ୍ଭ ହୋଇଥିବା ଅବକ୍ଷୟ ଭିତରେ ହଜିବାକୁ ବସିଛି 3ଟିରୁ ଅଧିକ ଗାଁ। ବର୍ଷକୁ ହାରାହାରି 3 ମିଟର ଉପକୂଳ ଖାଉଛି ସମୁଦ୍ର।
ସେଇଟା ହେଉଛି ଲୋକାଲ ଯେଉଁ ଇରୋଜନ୍ ଫିରୋଜନ୍, ମାନେ ଅନ୍ୟ କିଛି ପାରାମିଟର ଯେଉଁଟା ରହୁଛି, ଆପଣ ସୁପର ସାଇକ୍ଲୋନ୍ ହେଲା କି କିଛି ସାଇକ୍ଲୋନିକ୍ ଇଭେଣ୍ଟ ହେଲା, ମାନେ ସେ ତାର ନିଜର ଯେଉଁ ମର୍ଫୋଲୋଜିକାଲ ଯେଉଁ କୋଷ୍ଟ ଏଇଟା ଓରିଏଣ୍ଟେସନ୍ ତାକୁ ଯାଆନ୍ତେ, ସେଇଟା ନେଇକି ବି କିଛି କିଛି ଏରିଆରେ ଇରୋଜନ୍ ହେବ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ହେବା କଥା ନୁହେଁ। ତ ଯଦି କୌଣସି ନିୟମକୁ ବେଖାତିର କରି ଏଇଟା ଯଦି ସମସ୍ତେ ଆଗକୁ ଆସି କରିବେ, ଭବିଷ୍ୟତରେ ଗୋଟେ ବହୁତ ବଡ଼ ସୁନାମି ଆସିବାକୁ ଯାଉଛି, ଯାହାଦ୍ୱାରା କ'ଣ ହେବ, ବହୁତ ଘର ଦ୍ୱାରଠୁ ଆରମ୍ଭ କରି ଜନହାନି ସବୁ ଅସୁବିଧା ହେବ।
ଗବେଷକଙ୍କ ମତରେ ଗଞ୍ଜାମ ଉପକୂଳରେ ସମୁଦ୍ର ଅଶାନ୍ତ ହେବା ସହିତ ଦ୍ରୁତ କୂଳ ଲଙ୍ଘିବାର କାରଣ ହେଉଛି ଏହାର ଅବସ୍ଥିତି। ବେଆଇନ ଭାବେ ସମୁଦ୍ର କୂଳରେ ଜନବସତି ଗଢ଼ି ଉଠିବା ଓ ନିର୍ମାଣ ସମୁଦ୍ର ଉପକୂଳ ଅବକ୍ଷୟକୁ ଅଧିକ ଗତି ଦେଇଛି।
କୋଷ୍ଟର ବିଭିନ୍ନ ଅଞ୍ଚଳ ଅଛି, ସେ ଅଞ୍ଚଳର ବି କ୍ୟାରେକ୍ଟରିଷ୍ଟିକ୍ ବି ଜିଓଗ୍ରାଫିକାଲ କ୍ୟାରେକ୍ଟରିଷ୍ଟିକ୍, ଜିଓଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ ଏଯାକ ବି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତା ଛଡ଼ା ତା ଜାଗାରେ ପ୍ଲାଣ୍ଟେସନ୍ କେଉଁଠି କ'ଣ ରହିଛି ସିଏ ବି ଭିନ୍ନ। ତେଣୁ ଏ ସବୁ ଯାକ ନେଇକି ଏବଂ ଲୋକ ସଂଖ୍ୟା, ଲ୍ୟାଣ୍ଡ ୟୁଜ୍ ବି ଯେଉଁ ଯାକ ଲୋକମାନେ ବ୍ୟବହାର କରୁଛନ୍ତି ତାହା ବି ଭିନ୍ନ ହେଇଛି। ତେଣୁ ଏ ସବୁ ଜିନିଷକୁ ମିଶେଇକି ଆମକୁ ଗୋଟେ କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ଭିତରକୁ ଯିବାକୁ ପଡ଼ିବ, ଯେଉଁ ପ୍ଲାନ୍ରେ କି ସେଇ ଏରିଆ ସହିତ ସେଇ କୋଷ୍ଟର କେମିତି ଗୋଟେ ସାମଞ୍ଜସ୍ୟ ରହିବ ଏବଂ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇପାରିବ।
ବିଭିନ୍ନ ସମୟରେ ସମୁଦ୍ର କୂଳ ଲଙ୍ଘିବା ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛି। ହେଲେ ଏହାକୁ ରୋକିବା ପାଇଁ ବାସ୍ତବ ଉଦ୍ୟମର କାର୍ଯ୍ୟକାରିତା ଏଯାଏଁ ଶୂନ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।